ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ସକାଳୁ କ'ଣ ଖାଇବା?
ଘର ଗଳି ମାଛ। ଦେଖନ୍ତୁ କେମିତି ଟମାଟୋ ଦେଇକି ରୋଷେଇ କରୁଛି। ଏବେ ଆମେ ପଖାଳ ଖାଇବୁ। ଦେଖିଲା ବେଳକୁ ତ ଲୋଭ ହେଲାଣି। ଖାଇସାରିଲା ପରେ ଆମର ଆଜି ଆସିବେ ଗେଷ୍ଟ, ଆମ ବଡ଼ ଭାଇଙ୍କ ତାଙ୍କ ସାଙ୍ଗମାନେ ଆସିବେ। ତାଙ୍କ ପାଇଁ ଆଜି ସ୍ପେଶାଲ ଖାଇବା ବନାଯିବ। ଆଉ ଖାଇବାରେ କ'ଣ ସବୁ ହେଉଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ରୁହନ୍ତୁ।
ଆମର ସରିଯାଇଛି ମାଛ ତରକାରୀଟା, ଆମର ଦେଖେଇତେ ମନ ନାହିଁ।
ଜମା ବି କରନ୍ତୁନି।
ମାଛ ତରକାରୀଟା
ତରକାରୀଟା ହେଇଯାଇଛି। ଆପରେ କ'ଣ ହେଉଛି ଆପଣ ଦେଖିବେ ଆଗକୁ। ଆଉ ଏଠି ଭାତଟା ଗରମ ହେଉଛି, ପଖାଳ ଭାତଟା ଆମେ ଏବେ ଖାଇବୁ।
ହଉ, ଭାତ ବଢ଼ା ହେଇଗଲାଣି, ବର୍ତ୍ତମାନ ଖିଆ ହବ। ଓହୋ।
ବୋତଲଟା କଣ କରିବ? ବୋତଲ ନାହିଁ ବି ନାହିଁ, ତା ଥୁଆ ହେଇଛି।
କ'ଣ ବସି ଯାଇଛି ଦେଖନ୍ତୁ, ପଖାଳ, ତା ସାଙ୍ଗରେ ମାଛ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
ଆଉ ଟିକେ ଲୁଣ ଆଉ ଟିକେ ପାଣି।
କେମିତି ଲାଗୁଛି ଝୁମକା, ଖାଇ କୁହନି।
ଅତି ସୁନ୍ଦର।
ଏ ଅଧା ପଖାଳ ଅଧା ଗରମ, କାରଣ ଗରମ ହେଇଛି ଭାତଟା।
ଆସନ୍ତୁ ମାଛ ଖାଇତେ।
ଆସନ୍ତୁ ଘର ଗଳି ମାଛ ଖାଇବେ। ଭାତଟା ଗଲାନି ମାଛ ଲଗେଇକି, ତା ସାଙ୍ଗ ଟିକେ କମଳା, କଞ୍ଚା ଲଙ୍କା, ରସୁଣ ଟିକେ ଦଳିମୁ, ଭାତଟା ଯିବ। ଭାତ ପୁରା ଶାନ୍ତିରେ ଖାଇବି।
ପିଆଜ କାଟିକି ଅବସ୍ଥା ଦେଖନ୍ତୁ ଟିକେ, ଦେଖିଆ ଦେଖିଆ।
ମାଖି ଝୁମୁକା ଦେଖନ୍ତୁ, ଏବେ ଗରମା ଗରମ ପାମ୍ପଡ଼ ସବୁ ଛାଙ୍କି ଦେଇକି ରଖିଛନ୍ତି। ସବୁ ପକେଇଲା ମାତ୍ରକେ ତେଲ ପୁରା ହିଟ୍ରେ ଅଛି, ପକେଇଲା ମାତ୍ରକେ ପାମ୍ପଡ଼ ପୁରା ହେଇଯାଉଛି। ଡାଲି ବି ବନେଇ ସାରିଲେଣି। ଡାଲି କାହିଁ? ଏଠି ଡାଲି ଢଙ୍କା ଯାଇଛି। ଦେଖନ୍ତୁ, ଡାଲି ବି ହେଇସାରିଛି। ଝୁମୁକା ବି ଡାଲିଟା ବନେଇଛନ୍ତି, ପାମ୍ପଡ଼ଟା ବନେଇଛନ୍ତି। ଆଉ ମୁଁ ଏଠି ପିଆଜ କାଟୁଛି, ଚିକେନ୍ ବନେଇବି ଆଉ ମାଛ ବନେଇବି। ପାମ୍ପଡ଼ ଏବେ ଛଙ୍କା ସରିଗଲାଣି, ଏବେ କଲରା ଚିପ୍ସ ହେଉଛି।
ଅତି କନେ ଖାଇତେ ବି ମିର୍ଚା ଲାଗେ ସେଟା କମ।
ଏଠି ହେଉଛି ଆଳୁ କାଟିଛି, ଯିବି ଏବେ ଧୋଇବାକୁ, ଆସିଲେ ଚିକେନ୍ ରୋଷେଇ ହେବ।
ଚିକେନ୍ ପାଇଁ ଆଳୁ ଭଜା ଚାଲିଛି।
ଆଳୁ ଭଜା ଏବେ ହେଇଯାଇଛି, ଏଇନେ ତ ଧରିବନି। ଏବେ ଖୋଲିବିନି ଆଳୁକୁ। ଦେଖନ୍ତୁ, ବନ୍ଧୁ ଖବର ନ ଦେଇ ଘିନି ଆସିଛନ୍ତି ଗୋଲାପଜାମୁର ମିଠା, ତା ସାଙ୍ଗରେ ଗୋଟେ ଇ ଟାଇମ୍ ବିସ୍କୁଟ, ତା ସାଙ୍ଗରେ ଗୋଟେ ଖଟା ମିଠା ମିକ୍ସଚର।
କିନ୍ତୁ ଗିନାଟା ଦେଇନାହାନ୍ତି ଏଇ ଟାଇମ୍ର।
ଏଇ ଟାଇମ୍ର ଗିନା ନାହିଁ, ସେଥିପାଇଁ ଆମେ ତାଟିଆରେ ଖାଇଦେବୁ।
ମାତ୍ର ହାଲକେଇକି ଚିକେନ୍ ଆଉ ସାଲାଡ଼ ଆମେ କରୁଛୁ, କାହିଁକିନା ବେଶୀ ଖାଇ ହେବନି। ବେଶୀ ଖାଇଲେ ଭଲ ଲାଗିବନି, ଅଳ୍ପ ଅଳ୍ପ କଲେ ଭଲ ଲାଗିବ।
ଚିକେନ୍ କଷା ହେଇଗଲାଣି। ଚିକେନ୍ କଷା ରେଡ଼ି ହେଇଯାଇଛି। ତାପରେ ଖାଲି ଟିକେ ପାଣି ଜଷ୍ଟ ଦିଆଯିବ, କାରଣ ଡାଲି କରାଯାଇଛି, ବେଶୀ ପାଣି ଦିଆଯିବ।
ଆସିବେ ଆସିବେ, ସବୁଆଡ଼େ, ଟୋଟାଲ ଅଲ୍ ଓଡ଼ିଶା ସବୁ ଜାଗାରେ ଦେବେ।
ମନ ହେଲା ଟିକେ ଚିକେନ୍ କଷା ଖାଇବା ପାଇଁ, ରୋଷେଇ ମଝିରୁ ଖୋଲିଲୁ ଚିକେନ୍ କଷା। ଖାଉନ।
ଚିକେନ୍ କଷା ଖାଇବାର ଯେଉଁ ମଜା, ଚିକେନ୍ ଝୋଳ ଖାଇବାର ସେ ମଜା ନାହିଁ।
ଦେଖିକି ଖାଉତେ, ଗ୍ୟାଷ୍ଟ୍ରିକ୍ ବାହାରିବ।
ଲୋଭ ସମ୍ଭାଳି ହଉନି, କ'ଣ କରିବୁ? ଗ୍ୟାସ୍ ହେଇନି ବି ଖାଇବା ପାଇଁ ପଡୁଛି।
ଭଲ।
ଏଠି ବୋଉ ଖାଉଛନ୍ତି ମାଛ ତରକାରୀ। ମାଛ କାଇଁ ଆ ଦେହର ଖାଲି ଝୋଳକୁ ନଉଛ? ମାଛ ରହିଛି ଟିଫିନ ଭିତରେ, କାରଣ ସେ ମାଛ ରାନ୍ଧିଲେ ଖାଆନ୍ତିନି।
ମାଛ ଭାଜିନି।
ଝୋଳ ସହ ଭଜା ପକେଇକି ଖାଆନ୍ତି। ଡାଲି, କଲରା ଚିପ୍ସ, ସାଲାଡ।
ଏଠି ଗୋଟେ ବିଲେଇ ଆମର, ଦେଖ ଖାଇବା ପାଇଁ କ'ଣ ହଉଛି। ଏଇ ଏଇ, ଆବେ ଏଇ, କ୍ୟା ହେ? ଅନା କେମିତି ଅନେଇଛି, ତାଖି ଦେଖ। ପାମ୍ପଡ଼ କଥା, ମୋ ବୋଉ ଆଣିଛି ପାମ୍ପଡ଼।
ଖାଇ ଦଉଛନ୍ତି ବସିକି କାଡୁ କାଡୁ କରି।
ଦେଖ ଭାତ କେମିତି ପାମ୍ପଡ଼ ଗୋଳେଇଛି।
ଜଗା ଏମିତି ଗୋଳାନ୍ତି ପାମ୍ପଡ଼କୁ, ଭାତରେ ପୁରା ଭାଙ୍ଗି ଭୁଙ୍ଗାଇ ଖାଆନ୍ତି। କଣ ଲାଗେ କିଏ ଜାଣେ?
ଟେଷ୍ଟି।
ଟେଷ୍ଟି ଲାଗେ।
ଜାଣେ ଖାଉନ ତମେ?
ଖାଇବା ଖାଇବା।
ହ୍ୟାଲୋ, କଣ କାଟ, ଆଉ ଥରେ କୁହ। ବହୁତ ଧୁଆ ଧୁଇ କରିକି ଆସିଲୁ। ବହୁତ ବେଲା କଂସା ପଡ଼ିଥିଲା। ସେମାନେ ଆସିଥିଲେ ଘରକୁ ଗେଷ୍ଟ, ଖାଇକି ଗଲେ। ସେଥିପାଇଁ ଆମେ ମାଛ, ଡାଲି ଆଉ କିଛି ଖାଇବୁନି। ବହୁତ ଖାଇବାର ଇଚ୍ଛା ନାହିଁ। ଚିକେନ୍ କଷା ଖାଇଥିଲୁ, ଆଉ ଭୋକ ଲାଗୁନି। ବହୁତ ବି ଲେଟ୍ ହେଇଗଲାଣି। ସେଥିପାଇଁ ଚିକେନ୍ ତରକାରୀ, ପାମ୍ପଡ଼, ପିଆଜ, କଞ୍ଚାଲଙ୍କା, ଲୁଣ, ତା ସାଙ୍ଗରେ ଗୋଟେ ମିଠା ଦହି, ଏତିକି ଖାଇମୁ। ଆଉ ମାଛ ତରକାରୀ ହେଇଥିଲା, କଲରା ଚିପ୍ସ ହେଇଥିଲା, ଆପଣମାନେ ତ ଦେଖିଛନ୍ତି। ଆମେ ଆଉ ଖାଇବୁନି, ଆମ ପେଟରେ ଆଉ ଜାଗା ହିଁ ନାହିଁ।
ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ।
ଆସନ୍ତୁ।
ଜଲ୍ଦି ଜଲ୍ଦି ଆସନ୍ତୁ।
ହଁ, ଏ ମାଛି ବସିଗଲା। ଆଉ ମୁଁ ଖାଇକି କହିମି ଆଉ ଚିକେନ୍ ତରକାରୀଟା କେମିତି ଲାଗୁଛି ଆଉ।
ହଉ, ଖାଅ।
ଇଚ୍ଛା ନାହିଁ, ଆଉ କ'ଣ କରିମି? ପରିଶ୍ରମ କରି ରୋଷେଇ କରୁଛୁ, ଖାଇଦେବା କଥା। ଆଉ ଝୁମୁକା ବହୁତ ଟେଷ୍ଟ ହେଇଛି, ଖାଅ ଜଲ୍ଦି।
ମୁଁ ଖାଇବିନି।
ଖାଇଦିଅ, ଏତେ କାମ କଲଣି ଦେ। ବନ୍ଧୁ ଆସିଥିଲେ, କ'ଣ କରିବ? ଖାଇଦିଅ।
ଚିକ୍ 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 ଚିକ୍। ପ୍ରଗତି ମିଠା ଦହି ନୁହେଁ କି?
ମୋ ଖାଇବା ଏତିକିରେ ସରିଲା। ଆଉ ଭାତ ଖାଇପାରିବିନି, ଭଲ ଲାଗୁନି। ତରକାରୀ ଭାତ ସବୁ ନଷ୍ଟ ହେଲାଣି। ମିଠା ଦହି ଖାଇବି। ଚାମଚା ନାହିଁ, ଆଜି ହାତରେ ଖାଇବି। ଚାମଚା ଦେ ସର୍ଟ। ଚାମଚା ଦେଇନଥିଲା କି? ଚୁଦା ହେଇ ମିଠା ଦେଇଦେଲା।
କେଜାଣି, ଯାଇଥିଲା କେମିତି ଆଣିଲା, ଚାମଚା ନାହିଁ।
ଚାମଚା ଆଣିଛି, ମାନେ ମିଠା ଦେଇ ଆଣିଛି, ଚାମଚା। ଦିଅ, ଖାଇଦିଅ ହାତରେ।
ଖାଉନ।
ରାବିଡ଼ି ଖାଆନ୍ତୁ, ବଢ଼ିଆ ଲାଗୁଛି ରାବିଡ଼ିଟା।
ମିଠା ଦହି।
ମିଠା ଦହି ରାବିଡ଼ି ଖାଇଥିଲୁ ନା, ସେଥିପାଇଁ ରାବିଡ଼ି ବାଟ ଫସି ଯାଉଛି।